ମିନି ଜିକେ କ୍ଲାସ୍ର ମଜା ଓ ଚତୁର ପ୍ରଶ୍ନ ଭାଗ 3କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 2ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଗୋଟିଏ ମାଈ ହାତୀ ଓ ଗୋଟିଏ ଅଣ୍ଡିରା ମଶାର ବାହାଘର ହେଲା। ଚଉଠି ରାତିରେ ମଶା ଧୂପ ଲଗାଇ ହାତୀ ଖଟ ଉପରେ ବସିଥିଲା। ମଶା ରୁମ୍ ଭିତରକୁ ଆସିଲା। ଚଉଠି ରାତି ପରଦିନ ହାତୀଟି ନିଜ ମୁଣ୍ଡରୁ ସିନ୍ଦୁର ପୋଛିଦେଇ ବିଧବା ହୋଇଗଲା। ତେବେ ପ୍ରଶ୍ନଟି ହେଲା, ହାତୀଟି କାହିଁକି ବିଧବା ହେଲା? ଏହାର ଉତ୍ତର ହେବ, ରୁମ୍ରେ ମଶା ଧୂପ ଲାଗିଥିବାରୁ ମଶାଟିର ମୃତ୍ୟୁ ହେଲା, ତେଣୁ ହାତୀଟି ବିଧବା ହେଲା। ଆପଣଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଭଲ ଭାବେ ବୁଝନ୍ତୁ ଓ ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନଟି ହେଲା, ପ୍ରକାଶ ଓ ବିକାଶ ଦୁଇ ଭାଇ। ପ୍ରକାଶ ଗାଁରେ ରହେ ଓ ବିକାଶ, ଯାହାର ବୟସ 38 ବର୍ଷ, ଦିଲ୍ଲୀରେ ଚାକିରି କରେ। ଦିନେ ପ୍ରକାଶ ତାର ଭାଇ ବିକାଶକୁ ଫୋନ୍ କଲା ଏବଂ ତାଙ୍କ ବାପାଙ୍କର ମୃତ୍ୟୁ ଖବର ଜଣାଇଲା। ବିକାଶ ଖବର ଶୁଣି ଦିଲ୍ଲୀରୁ ଗାଁକୁ ଆସିଲା। ବାପାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇଗଲା। ଗାଁରେ 20 ଦିନ ରହି ବିକାଶ ଦିଲ୍ଲୀ ଯିବାକୁ ବାହାରିଲା। ଗାଁରୁ ଦିଲ୍ଲୀ ବିକାଶ ବାଇକରେ ଯାଉଥିଲା। ହଠାତ୍ ବର୍ଷା, ଘଡ଼ଘଡ଼ି ସହ ଜୋରରେ ପବନ ଉତ୍ତର ଦିଗରୁ ବହିଲା। ତେବେ ପ୍ରଶ୍ନଟି ହେଲା, ଯଦି ବିକାଶ ପଶ୍ଚିମରୁ ପୂର୍ବ ଆଡ଼କୁ ବାଇକ୍ ଦ୍ୱାରା ଯାଉଥାଏ, ତେବେ ଉତ୍ତର ଦିଗରୁ ପବନ ବହିବା ଦ୍ୱାରା ତାର ମୁଣ୍ଡର ଚୁଟି କେଉଁ ଦିଗକୁ ଉଡ଼ିବ? ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ ଚତୁର ପ୍ରଶ୍ନ ଭାଗ 4ରେ ଜାଣିବା।